ଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଭିଡ଼ିଓଟା, ଯେହେତୁ ଆମର ମାନେ ବହୁତ ଦିନ ହେଲାଣି ଭିଡ଼ିଓ କିଛି ସୁଟ୍ ହେଇନି ହେଲା, ତ ଆଜି ଭିଡ଼ିଓଟା ସୁଟ୍ ହେଉଛି ଆଉ ତା ପୁଣି ପାଲିଆ ପୋଲରୁ ଷ୍ଟାର୍ଟ ହେଉଛି ହେଲା। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପାଲିଆ ପୋଲ, ଆମେ ଛିଡ଼ା ହେଇଛୁ ପୁରା ମଝିରେ ହେଲା କି। ତ ଆଜି ବାହାରିକି ଯାଉଛେ ଦୀଘା, ଉଦୟପୁର, ତାପରେ ହେଇଗଲା ଆପଣଙ୍କର ମାନେ ସେପଟ ସାଇଡ୍ ବୁଲିକି ପୁରା ଢେଉ ସାଗର ବୁଲିକି ଆସିବା। ତ ମଝିରେ ଥରେ ମୁଁ ଯେଉଁ ଜଗନ୍ନାଥ ମନ୍ଦିର ସେଇଟା ଭିଡ଼ିଓ କରିଥିଲି, ଆଉ ସେଇଟା କିନ୍ତୁ ସନ୍ଧ୍ୟାରେ କରିଥିଲି ହେଲା କି। ତ ଏବେ ଆମେ ବାହାରିଛୁ ଯେହେତୁ ଦିନ ବେଳା 10:30 ପାଖାପାଖି ହେଲାଣି। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ଏବେ ଅଛି ତ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ଚାଲ, ଏଇଟା ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା ହେଲା କି। ଯେହେତୁ ଘରେ ଟାଇମ୍ ହେଲାଣି, ଲେଟ୍ ହେଇଗଲା, ତେଣୁ ବାହାରେ ଟିକେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ଆଉ ତ ଚାଲ ଯିବା, ଯାଇକି ଡାଇରେକ୍ଟ ଦେଖା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବ୍ଲଗ୍ଟା ପୁରା ଏଇଠୁ ଆମର ଷ୍ଟାର୍ଟ ହେଲା, ପୁରା ପାଲିଆ ପୁଲରୁ ହେଲା କି। ତ ଏପଟ ସାଇଡ଼୍ ତ ପୁଲର ଭ୍ୟୁ ଦେଖିପାରୁଥିବେ, ଯେହେତୁ ବନ୍ୟା ପାଣି ବି ପୁରା ଛାଡ଼ିଗଲାଣି। ଯେହେତୁ ସୁବର୍ଣ୍ଣରେଖାରେ ତ ବନ୍ୟା ଆସିଥିଲା, ମାନେ ବହୁତ ସାରା ପାଣି ହେଇଥିଲା ହେଲା କି, ଲୋକମାନେ ବି ବହୁତ ହଇରାଣ ହେଇଥିଲେ। ବଟ୍ ଏବେ ଆଉ ସେସବୁ ନାହିଁ, ପାଣି ପୁରା ଫାଙ୍କା ହେଇଗଲାଣି। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆସିକି ପହଞ୍ଚି ଯାଇଛି ଦୀଘାରେ ହେଲା କି। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦୀଘାରେ, ଆଉ ମାନେ ଯେଉଁ ମାତ୍ରାରେ ଖରା ହେଉଛି ହେଲା, ଆଉ ଏପଟେ ଖାଲି ପାଦରେ ଖାଲି ହାଲତଟା ଦେଖିପାରୁଥିବେ ହେଲା କି, ମାନେ ପୁରା ଅଗ୍ନି ପରୀକ୍ଷା ଟାଇପର ଚାଲିଛି ସଂଘର୍ଷ, ମାନେ ଯେହେତୁ ଖରାଟା ହେଇଛି। ତ ଏଇଟା ହେଲା ପୁରା ମନ୍ଦିରର ଦୃଶ୍ୟ ହେଲା କି। ଯେହେତୁ ଖରାରେ ଚାଲି ଚାଲିକି ଦେଖାଉଛି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା କି, ବହୁତ ହି ଗରମ ହେଉଛି। ତ ଏଇଟା ରହିଲା ପୁରା ବାହାରର ଦୃଶ୍ୟ ହେଲା କି। ତ ଯେହେତୁ ଆମେ ଆସିଥିଲେ ଧର ସନ୍ଧ୍ୟା ଟାଇମ୍ରେ, ଏବେ ଆସିବ ପୁରା ଦିନ ବେଳା ହେଲା କି। ତ ଚାଲ ଯିବା। ସେଇଠି ବେଶୀ ଗରମ, ପାଦ ଫାଦ ଜଳିଗଲା ରେ ହେଲା। ତ ଚାଲ ଯିବା, ଭିତରକୁ ଯିବା।
ଗାଡ଼ି ହ୍ୟାଣ୍ଡେଲ କରିନି।
ତ ଏଇଠି ରହିଲା। ତ ଆମେ ପଳେଇ ଆସିଛୁ ଯେହେତୁ ଭିତରକୁ, ସେଠି ରେକର୍ଡ଼ିଂ ପାଇଁ ମନା କଲେ। ତ ଏଇଟା ଭିତର ପଟେ ହେଲା କି, ଅଫ୍ ମୋବାଇଲ ଫୋନ୍, ଓକେ। ତ ମୋବାଇଲ ତ ଏଲାଉ ନାହିଁ। ତ ଚାଲନ୍ତୁ, ଏଇଠି ଅଫ୍ କରୁଛି, ତ ଭିତରୁ ଯାଇ ବୁଲିକି ଆସୁଛି ଆଉ। ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ତ ବୁଲିକି ପ୍ରାୟ ପଳେଇ ଆସିଲେଣି ହେଲା କି। ତ ଏଇଟା ରହିଗଲା ଆପଣଙ୍କର ମନ୍ଦିରଟା ହେଲା। ତ ଚାଲ, ଯେହେତୁ ପ୍ରବଳ ଖରା ହେଉଛି, ଆଉ ମାନେ ଚାଲିଲେ ମାନେ କ'ଣ କୁହନ୍ତୁ ନା, ଖାଲି ପାଦରେ ତ ଆଉ ଗରମ ପୁରା ଅଲଗା ରେଟ୍ର। ତ ଚାଲ ଯିବା। ଆଉ ଯେହେତୁ ଆଗରୁ ତ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଥିଲି, ତ ଏବେ ସେମିତି ଆଲାଉ କରୁନାହାନ୍ତି ଆଉ ଫୋନ୍, ମାନେ ବାହାରେ ସେମିତି ଫଟୋ ଉଠେଇ ପାରିବେ, ବାକି ମନ୍ଦିର ଭିତରକୁ ମନା କରୁଛନ୍ତି ଆଉ। ତ ଚାଲ, ଏଇଟା ହେଲା ଯେଉଁ ଆମର ରଥଯାତ୍ରା ହେଇଥିଲା, ସବୁ ରଥ ଗୁଡ଼ା ଏଇପଟେ ଲାଗିଛି। ତ ଚାଲ, ଗରମ ତ ଅଲଗା ରେଟ୍ ରହୁଛି, ଆଉ ବେଶୀ କିଛି କହିବିନି ହେଲା। ତ ଚାଲ, ଡାଇରେକ୍ଟ ବାହାରେ ଗଲେ ଦେଖା ହବା ହେଲା। ତ ଯେଉଁମାନେ ପ୍ଲାନ୍ କରୁଛନ୍ତି ମାନେ ଆସିବା ପାଇଁ, ତ ମୁଁ ତ କହିବି ଗରମ ଦିନରେ ଆସନ୍ତୁ ନାହିଁ, ହେଲା। ତ ଆଉ ଅଳ୍ପ ଦିନ ରହିଯାଆନ୍ତୁ, ଶୀତ ବଢ଼ିଗଲା ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ। ତ ଏବେ ତ ଖରା ମାନେ ପୁରା ଅଲଗା ରେଟ୍ର। ତ ଚାଲ ଏବେ ଯିବା, ଆଉ ଲେଟ୍ କରିବା। ତ ଚାଲ। ତ ଏଇପଟେ ତ ଏଣ୍ଟ୍ରି କରିଥିଲେ, ପୁଣି ଆରପଟେ ଦେଇକି ଏକ୍ଜିଟ୍ କଲେ, ହେଲା। ତ ଏଇଟା ରହିଲା ତାଙ୍କର ମେନ୍ ଗେଟ୍ଟା। ଆମେ ଯେହେତୁ ଆସିଥିଲେ ଏପଟ ଦେଇକି, ଆମର ପୂର୍ବ ଦ୍ୱାର ଦେଇକି, ମାନେ 6 ନମ୍ବର ଗେଟ୍, ତ ଏଇପଟେ ହିଁ ଏକ୍ଜିଟ୍ କରିବା ପୁଣି। ତ ଚାଲ, ଯେହେତୁ ଗରମ ହେଲାଣି ଆଉ ବେଶୀ ଟାଇମ୍ ଏଠି ୱେଟ୍ କରିବାନି, ତ ଜଲ୍ଦି ଜଲ୍ଦି ଯିବା। କାହିଁକିନା ବାଇକ୍ ଯେହେତୁ ଆମେ ବାଇକ୍ରେ ଆସିଥିଲୁ, ବାଇକ୍ ଏଠି ଆମର ପାର୍କିଂ କରୁଛି ସେ ଗେଟ୍ ପାଖରେ, ତ ପଳେଇବା ଜଲ୍ଦି ଜଲ୍ଦି। ତ ଚାଲ, ଖରା ଯେହେତୁ ହେଲାଣି, ଟିକେ ଆଖିରେ ଟିକେ ଥଣ୍ଡା ଲାଗିବ, ହେଲା। ତ ଗରମ ଦିନ ଯେହେତୁ କଳା ଚଷମା ପିନ୍ଧିଲେ, ମାନେ ଗରମ ଦିନ ଯେହେତୁ ଟିକେ କଳା ଚଷମା ଲଗେଇଦେଲେ ଆଖିଟା ଟିକେ ଥଣ୍ଡା ଲାଗିବ, ହେଲା। ନହେଲେ ଗୋଡ଼ର ତ ଅବସ୍ଥା ନାହିଁ, ହାଲତ ଖାଲି ଦେଖନ୍ତୁ। ଗରମ ମାନେ ଅଲଗା ରେଟ୍ରେ, ମାର୍ବଲ ଲାଗିଛି ନା, ପାଦ ଫାଦ ଜଳିଗଲାଣି, ମାନେ ପୁରା ଅଗ୍ନି ପରୀକ୍ଷା। ଆଉ ତ ଚାଲ, ଏଇପଟେ ରହିଲା ଏକ୍ଜିଟ୍ ଗେଟ୍। ତ ବାହାରିବା, ଏଇ ଟିକେ ଗୋଡ଼ ଧୋଇକି ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ତ ମନ୍ଦିରରୁ ବୁଲିକି ପଳେଇ ଆସିଲେ, ହେଲା କି। ଖାଲି ଗରମଟା ଦେଖନ୍ତୁ ମାନେ କେଉଁ ଭାବରେ ହେଇଛି, ହେଲା। ହାଲତଟା ଖାଲି ଦେଖନ୍ତୁ କ'ଣ ହେଇଛି। ଆଉ ଏ ଗରମରେ ହେଲମେଟ୍ ପିନ୍ଧିଲାରୁ ମାନେ ଅବସ୍ଥା ତ ଯାହା ହଉଥିବ, ହେଲା କି। ତ ସେଇଟା ହିଁ ଏପଟେ ଦେଖିପାରୁଥିବେ ମନ୍ଦିରଟା ଅଛି ଏପଟେ, ହେଲା। ରୋଡ଼ ବି ଜାମ୍ ଅଛି। ତ ଆମେ ତ ଦର୍ଶନ ସାରିକି ପଳେଇ ଆସିଲେ। ତ ଚାଲ ଏବେ ଟିକେ ଯିବା, ମାନେ ବିଚ୍ ଆଡ଼କୁ ଯିବା ଟିକେ, ହେଲା କି। ତ ଚାଲ ସେଠି ଗଲାବେଳକୁ ଦେଖାହେବା, ଆଉ ଲେଟ୍ କରିବାନି, ଯେହେତୁ ମାନେ ଗରମଟା ଅଲଗା ରେଟ୍ ରହୁଛି। ଆଉ ତ ଚାଲ, ହେଲା, ତ ଡାଇରେକ୍ଟ ଗଲେ ଦେଖାହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆସି ପହଞ୍ଚିଗଲା। ଏଟା ହେଉଛି ପୁରା ଢେଉ ସାଗର, ହେଲା କି। ତ ଏପଟ ରହିଗଲା ୟାଙ୍କର ମାନେ ଟିକେଟ୍ କାଉଣ୍ଟରଟା।
ଆଚ୍ଛା।
ଟିକେଟ୍ କଟି ସାରିକି ତ ଏବେ ଆମେ ଏଣ୍ଟ୍ରି କଲେ ଭିତରକୁ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତ ପୂର୍ବ ଭିଡ଼ିଓ ତ ମୁଁ କରିଥିଲି, ମାନେ ରାତିରେ ଆସିଥିଲେ ଏଠିକି, ହେଲା କି। ତ ଲାଇଟ୍ ଫାଇଟ୍ ସବୁ ଜଳୁଥିଲା। ବାକି ଏବେ ଦିନ ବେଳେ ଯେହେତୁ ଆସିଛେ, ତ ୟାର ଭିଉ କିଛି ଅଲଗା।
ସେଇଟାକୁ ମୁଣ୍ଡିକି
ପଡ଼ିଯିବ ନା ସେଇଠି।
ହଁ।
ରେଡ୍ କଲର ଏଇଟା, ଆଉ ଏଇଟା।
ଗଛ।
ରାତିରେ ଆସିଲେ ଲାଇଟ୍ ଫାଇଟ୍ ଜଳିବ ନା, ସେ ବଢ଼ିଆ ଦେଖାଯିବ। ରାତିରେ ଚାରିଆଡ଼ ଲାଇଟ୍। ଏପଟେ ଦେଖିପାରୁଥିବେ, ବୋଟିଂର ମଧ୍ୟ ସୁବିଧା ଅଛି। ଯଦି ଆପଣମାନେ ଚାହିଁବେ ତ ଏଠି ଆସି ବୋଟିଂ ବି କରିପାରିବେ, ହେଲା।
ଚାଲ, ସାଇକେଲ।
ତ ଏଇଟା ରହିଲା। ତ ଯେହେତୁ ପୁରା ଖରା ଟାଇମ୍, ଏ ଟ୍ରେନଟା ଦେଖିପାରୁଥିବେ, ଏଇଟା ଆମର ବସ୍ତାରୁ ବାଲେଶ୍ୱର।
ସେଇଟା।
ଏଇଟା ସାମ୍ନାରେ ରହିଲା ଢେଉ ସାଗରର ବ୍ରାଣ୍ଡିଂ। ଆଉ ଏଇଠି ରାତିରେ ଯେହେତୁ ଆସିଲେ ଲାଇଟ୍ ଜଳେଇବେ, ତ ଆମେ ଦିନରେ ଆସିଛେ ତ ସେମିତି କିଛି ଲାଇଟ୍ ଫାଇଟ୍ର ସୁବିଧା ନାହିଁ। ଏଇଟା ରହିଲା ଆମର ଢେଉ ସାଗର। ତ ଚାଲ ଏପଟ ଦେଇ ଯିବା ଆଉ ବୁଲିକି ଆସିବା। ୟା ଭିତରେ ଗୋଟେ କୁକୁଡ଼ା ଅଛି।